ଆଶାଠାରୁ ଅଧିକ ଜିଡିପି ଅଭିବୃଦ୍ଧି ହାର। ଗତ ଆର୍ଥିକ ବର୍ଷ ଅର୍ଥାତ୍ 2025-26ରେ ଦେଶର ଜିଡିପି ଅଭିବୃଦ୍ଧି ହାର 7.7% ରେକର୍ଡ ହୋଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି। ଏହି ଖବର ସବୁ ଭାରତୀୟଙ୍କୁ ଗର୍ବିତ କରିଛି ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ପିଏମ୍ ମୋଦି। ପୂର୍ବରୁ ଗତ ଫେବୃଆରୀରେ ମନ୍ତ୍ରଣାଳୟ ଅନୁମାନ କରିଥିଲା ଯେ ଏହି ଅଭିବୃଦ୍ଧି ହାର 7.6% ରହିପାରେ, କିନ୍ତୁ ପ୍ରକୃତ ସଂଖ୍ୟାଠାରୁ ଏହା ଅଧିକ ରହିଛି। ପୂର୍ବରୁ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.1% ଥିଲା। ଗତ ଜାନୁଆରୀରୁ ମାର୍ଚ୍ଚ 2026 ମଧ୍ୟରେ ଶେଷ ତ୍ରୈମାସିକରେ ଜିଡିପି ହାର 7.8% ରହିଥିଲା, ଯାହା ପୂର୍ବ ତ୍ରୈମାସିକର 8% ତୁଳନାରେ ସାମାନ୍ୟ କମ୍ ଥିଲା। ଗୋଟିଏ ପଟେ ଜିଡିପିର ସକାରାତ୍ମକ ଆକଳନ ଆସିଥିବା ବେଳେ ଆରବିଆଇ ଆଗାମୀ ବର୍ଷ ପାଇଁ ସତର୍କ ସୂଚନା ଜାରି କରିଛି। ଦେଶରେ ଉତ୍ପାଦନ ଓ ସେବା କ୍ଷେତ୍ର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମାନ୍ଦାବସ୍ଥାର ପ୍ରାରମ୍ଭିକ ସଂକେତ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନକୁ 6.9 ପ୍ରତିଶତରୁ ହ୍ରାସ କରି 7.6% କରିଛି।
After a detailed assessment of the evolving macroeconomic and financial developments and the outlook, the MPC voted unanimously to keep the policy repo rate under the LAF unchanged at 5.25%. Consequently, the SDF rate remains at 5% and the MSF rate and the bank rate at 5.5%.
ଆଶାଠାରୁ ଅଧିକ ଜିଡିପି ଅଭିବୃଦ୍ଧି ହାର। ଗତ ଆର୍ଥିକ ବର୍ଷ ଅର୍ଥାତ୍ 2025-26ରେ ଦେଶର ଜିଡିପି ଅଭିବୃଦ୍ଧି ହାର 7.7% ରେକର୍ଡ ହୋଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ଆଜି ସୂଚନା ଦିଆଯାଇଛି। ଏହି ଖବର ସବୁ ଭାରତୀୟଙ୍କୁ ଗର୍ବିତ କରିଛି ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ପିଏମ୍ ମୋଦି। ପୂର୍ବରୁ ଗତ ଫେବୃଆରୀରେ ମନ୍ତ୍ରଣାଳୟ ଅନୁମାନ କରିଥିଲା ଯେ ଏହି ଅଭିବୃଦ୍ଧି ହାର 7.6% ରହିପାରେ, କିନ୍ତୁ ପ୍ରକୃତ ସଂଖ୍ୟାଠାରୁ ଏହା ଅଧିକ ରହିଛି। ପୂର୍ବରୁ 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି ହାର 7.1% ଥିଲା। ଗତ ଜାନୁଆରୀରୁ ମାର୍ଚ୍ଚ 2026 ମଧ୍ୟରେ ଶେଷ ତ୍ରୈମାସିକରେ ଜିଡିପି ହାର 7.8% ରହିଥିଲା, ଯାହା ପୂର୍ବ ତ୍ରୈମାସିକର 8% ତୁଳନାରେ ସାମାନ୍ୟ କମ୍ ଥିଲା। ଗୋଟିଏ ପଟେ ଜିଡିପିର ସକାରାତ୍ମକ ଆକଳନ ଆସିଥିବା ବେଳେ ଆରବିଆଇ ଆଗାମୀ ବର୍ଷ ପାଇଁ ସତର୍କ ସୂଚନା ଜାରି କରିଛି। ଦେଶରେ ଉତ୍ପାଦନ ଓ ସେବା କ୍ଷେତ୍ର ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମାନ୍ଦାବସ୍ଥାର ପ୍ରାରମ୍ଭିକ ସଂକେତ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଆଗାମୀ ଆର୍ଥିକ ବର୍ଷ 2026-27 ପାଇଁ ଜିଡିପି ଅଭିବୃଦ୍ଧି ପୂର୍ବାନୁମାନକୁ 6.9 ପ୍ରତିଶତରୁ ହ୍ରାସ କରି 7.6% କରିଛି।
After a detailed assessment of the evolving macroeconomic and financial developments and the outlook, the MPC voted unanimously to keep the policy repo rate under the LAF unchanged at 5.25%. Consequently, the SDF rate remains at 5% and the MSF rate and the bank rate at 5.5%.